ବନ୍ଦ ଡାକରା ଦେଇଛୁ କଂଗ୍ରେସ ଦଳ ତରଫରୁ। ଅନ୍ୟାନ୍ୟ ସମସ୍ତ ସଂଗଠନ ମାନେ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି। ଆମେ ସାରା ଓଡ଼ିଶାର ପିସିସି, ପ୍ରଦେଶ କଂଗ୍ରେସ କମିଟି, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଆଜି ପହଞ୍ଚିଲାଣି। ମୁଁ ମଧ୍ୟ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ହେଲ୍ଥ ଚେକଅପ୍ ପାଇଁ ଆସିଥିଲି। ମୁଁ ମଧ୍ୟ ସକାଳେ ପହଞ୍ଚୁଛି, ସେଠି ବନ୍ଦ ଡାକରା ଦିଆହେଇଛି।
ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ତାଙ୍କ ଉପରେ ପଥର ମାରିଛନ୍ତି, ତାଙ୍କ ଉପରେ ବୋତଲ ମାରିଛନ୍ତି, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ମାଡ଼ ଦେଇଛନ୍ତି, ଏ ପ୍ରକାର ପ୍ରକ୍ରିୟା, ଏ ଗୁଣ୍ଡାରାଜ, ପୁଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତ ସେଇ ଦୃଷ୍ଟି ନେଇ ଆମେ 6ରୁ 6, 3 ତାରିଖ ଆମେ 6ରୁ 6 ବନ୍ଦ ଡାକରା ଦେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ।